ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ବିବିସି ଡକୁମେଣ୍ଟାରୀ ନେଇ ପାକିସ୍ତାନ ଖବରଦାତାଙ୍କ ପ୍ରଶ୍ନ, ଉତ୍ତର ଦେଇ ଚୁପ୍ କରାଇଲା ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବିବିସି ଡକୁମେଣ୍ଟାରୀ ରିଲିଜ୍ ହେବା ପରଠାରୁ ବିବାଦ ଦେଖାଦେଇଛି। ବର୍ତ୍ତମାନ ଆମେରିକା ମଧ୍ୟ ଏହାର ପ୍ରତିକ୍ରିୟା ଦେଇଛି। ଜଣେ ପାକିସ୍ତାନୀ ଖବରଦାତା ଆମେରିକାର ବୈଦେଶିକ ମନ୍ତ୍ରୀ ବିଭାଗ ମୁଖପାତ୍ର ନେଡ୍ ପ୍ରାଇସ୍ଙ୍କୁ ଏହି ବିଷୟରେ ପ୍ରଶ୍ନ କରିଥିଲେ। ସେତେବେଳେ ସେ ଗଣତନ୍ତ୍ର ବିଷୟରେ କେହି ତାଙ୍କୁ ଚୁପ୍ କରାଇ ସେ ଉତ୍ତର ଦେଇଥିଲେ, "ମୁଁ ବିବିସି ଡକୁମେଣ୍ଟାରୀ କାହାଣୀ ସହିତ ପରିଚିତ ନୁହେଁ। ତଥାପି ଆମେରିକା ଏବଂ ଭାରତ ଭଳି ଦୁଇଟି ସମୃଦ୍ଧ ତଥା ଜୀବନ୍ତ ଗଣତାନ୍ତ୍ରିକ ରାଷ୍ଟ୍ରର ମୂଲ୍ୟବୋଧ ସହିତ ଭଲ ଭାବେ ପରିଚିତ।" ଏକ ଗଣମାଧ୍ୟମ ସମ୍ମିଳନୀକୁ ସମ୍ବୋଧିତ କରି ପ୍ରାଇସ୍ କହିଛନ୍ତି ଯେ ଏପରି ଅନେକ ଜିନିଷ ଅଛି ଯାହା ଭାରତ ସହିତ ଆମେରିକାର ବିଶ୍ୱସ୍ତରୀୟ ରଣନୀତିକ ଭାଗିଦାରୀକୁ ମଜବୁତ କରିଥାଏ, ଯେଉଁଥିରେ ରାଜନୈତିକ, ଅର୍ଥନୈତିକ ଏବଂ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ଗଭୀର ଅଟେ। ନମ୍ବର 2, ଭାରତରେ ଲଞ୍ଚ ହେଲା ନିଜସ୍ୱ ମୋବାଇଲ ଅପରେଟିଂ ସିଷ୍ଟମ ଭାଇରସ୍। ଭାରତରେ ଆରମ୍ଭ ହୋଇଛି ନିଜସ୍ୱ ନୂଆ ଅପରେଟିଂ ସିଷ୍ଟମ। ଆଇଆଇଟି ମାଡ୍ରାସ ତିଆରି କରିଥିବା ଭାଇରସ୍ ଅପରେଟିଂ ସିଷ୍ଟମକୁ ମଙ୍ଗଳବାର ଲଞ୍ଚ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଧର୍ମେନ୍ଦ୍ର ପ୍ରଧାନ। ଭାଇରସ୍ ଅପରେଟିଂ ସିଷ୍ଟମକୁ 1 ବିଲିୟନ ତଥା 100 କୋଟି ସ୍ମାର୍ଟଫୋନ୍ ୟୁଜର୍ସ ପାଖରେ ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାକୁ ଗୁଗୁଲର ବିକଳ୍ପ ବୋଲି ମଧ୍ୟ କୁହାଯାଉଛି। ଗୁଗୁଲର ଆଣ୍ଡ୍ରଏଡ଼୍ ଏବଂ ଆପଲ୍ ଆଇଓଏସ୍ ଏବେ ଭାରତରେ ପ୍ରଭାବ ବିସ୍ତାର କରି ଚାଲିଥିବା ବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତ ଓଏସ୍ ଏହି ଦୁଇ ଅପରେଟିଂ ସିଷ୍ଟମକୁ ଟକ୍କର ଦେବ। ନମ୍ବର 3, ପାଞ୍ଚ ମହଲା କୋଠା ଭୁଶୁଡ଼ିଲା, ପାଞ୍ଚ ମୃତଦେହ ଉଦ୍ଧାର, 30ରୁ 40 ଲୋକ ମାଟି ତଳେ ଦବି ରହିଥିବା ଆଶଙ୍କା। ଲକ୍ଷ୍ନୌର ହଜରତଗଞ୍ଜରେ 15 ବର୍ଷ ପୁରୁଣା ଏକ ପାଞ୍ଚ ମହଲା କୋଠା ଭୁଶୁଡ଼ି ପଡ଼ିଛି। ଏଥିରେ ପାଞ୍ଚ ଜଣ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମାଟି ତଳେ 40ରୁ 50 ଲୋକ ଦବି ରହିଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପୋଲିସ କମିଶନର ଏସ୍.ବି. ଶିରଧକର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ, ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ଘଟଣାସ୍ଥଳରେ ଯିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 4, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ରାମଚରିତ ମାନସକୁ ନେଇ ବିବାଦ ଲାଗି ରହିଥିବା ବେଳେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଏଣିକି ଅନ୍ୟ ପାଠ ପଢ଼ାଯିବା ସହିତ ଗୀତା, ରାମଚରିତ ମାନସ ଏବଂ ରାମାୟଣ ଉପରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ କହିଛନ୍ତି, ଆମର ଗୀତା, ଭାଗବତ, ରାମାୟଣ, ମହାଭାରତ ବେଦ ଗ୍ରନ୍ଥରେ ମନୁଷ୍ୟକୁ ନୈତିକତା ଏବଂ ଉଚିତ ମାର୍ଗରେ ଚାଲିବାର ପ୍ରେରଣା ଦେଇଥାଏ। ତେଣୁ ସରକାରୀ ବିଦ୍ୟାଳୟମାନଙ୍କରେ ଗୀତା, ଭାଗବତ ପଢ଼ାଯିବା ଉଚିତ। ନମ୍ବର 5, ନ୍ୟୁଜିଲାଣ୍ଡକୁ 90 ରନ୍ରେ ହରାଇଲା ଭାରତ, 3-0ରେ ସିରିଜ୍ ବିଜୟୀ। ଇନ୍ଦୋରର ହୋଲକର ଷ୍ଟାଡିୟମରେ ଖେଳାଯାଇଥିବା 3 ଦିନିକିଆରେ ନ୍ୟୁଜିଲାଣ୍ଡକୁ 90 ରନ୍ରେ ହରାଇ ଦେଇଛି ଭାରତ। ମ୍ୟାଚ୍ ଜିତି ଭାରତ ସିରିଜକୁ 3-0ରେ ପଛେଇ ନେଇଛି। ଭାରତ ପକ୍ଷରୁ ରଖାଯାଇଥିବା 386 ରନ୍ର ବିଜୟ ଲକ୍ଷ୍ୟ ଜବାବରେ ନ୍ୟୁଜିଲାଣ୍ଡ 41.2 ଓଭରରେ 295 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ଡ୍ୱେନ୍ କନଭେ 138 ରନ୍ କରିଥିବା ବେଳେ ହେନରୀ ନିକଲସ୍ 42 ରନ୍, ମିଚେଲ ସାଣ୍ଟନର 34 ରନ୍ ଓ ମାଇକେଲ ବ୍ରେସୱେଲ୍ 26 ରନ୍ କରିଥିଲେ। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଠାକୁର ଓ କୁଲଦୀପ ଯାଦବ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ବିସ୍ଫୋରକ ଶତକ ହାସଲ କରିଥିଲେ ଓ ଭାରତ ପାଇଁ ବିଶାଳ ସ୍କୋର କରିବାରେ ଯୋଗଦାନ ଦେଇଥିଲେ। ରୋହିତ ଶର୍ମା 101 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ 112 ରନ୍ କରି ଆଉଟ୍ ହୋଇଥିଲେ। ରୋହିତ 85ଟି ବଲ୍ ଖେଳି 101 ରନ୍ କରିଥିବା ବେଳେ ଶୁଭମନ 112 ରନ୍ କରିଥିବା ବେଳେ 78ଟି ବଲ୍ ଖେଳିଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 385 ରନ୍ କରିଥିଲା। ନମ୍ବର 6, ଦିଲ୍ଲୀରେ ପହଞ୍ଚିଲେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତହ ଅଲ୍ ସିସି। ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତହ ଅଲ୍ ସିସି ଗତକାଲି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଛି। ରାଷ୍ଟ୍ରପତି ଅବଦେଲ ଫତହ ଏଲ୍ ସିସି ମୁଖ୍ୟ ଅତିଥି ଭାବରେ ଗଣତନ୍ତ୍ର ଦିବସ ପ୍ୟାରେଡରେ ସାମିଲ ହେବେ। ଏହି ଗସ୍ତ ସମୟରେ ସେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭେଟିବେ। ଜାନୁଆରୀ 24ରୁ 27 ପର୍ଯ୍ୟନ୍ତ ତାଙ୍କର ଏହି ସରକାରୀ ଗସ୍ତରେ ତାଙ୍କ ସହ ପାଞ୍ଚ ଜଣ ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସମେତ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଅଛନ୍ତି। ଅବଦୁଲ ଫତେହ ଅଲ୍ ସିସି ନୂଆଦିଲ୍ଲୀରେ ପହଞ୍ଚିବା ମାତ୍ରେ ତାଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ଲୋକନୃତ୍ୟ ଉପସ୍ଥାପନା କରାଯାଇଥିଲା। ନମ୍ବର 7, ବିପର୍ଯ୍ୟୟ ପରିଚାଳନା ପାଇଁ ଓଡ଼ିଶାକୁ କେନ୍ଦ୍ର ଦେଲା ଏହି ପୁରସ୍କାର। ଚଳିତ ବର୍ଷ ସୁଭାଷ ଚନ୍ଦ୍ର ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର କେନ୍ଦ୍ର ସରକାର ଘୋଷଣା କରିଛନ୍ତି। 2023ରେ ଏହି ପୁରସ୍କାର ପାଇବା ପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଓ ମିଜୋରାମର ଏକ ବିପର୍ଯ୍ୟୟ ପରିଚାଳନା ଅନୁଷ୍ଠାନକୁ ମିଳିଛି। ଏନେଇ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। ଏଥିରେ ସେ କହିଛନ୍ତି, ଗତ 1999 ମହାବାତ୍ୟା ପରଠାରୁ ଏବେ ପର୍ଯ୍ୟନ୍ତ 23 ବର୍ଷ ଧରି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ନିରବଚ୍ଛିନ୍ନ ଭାବରେ କାମ କରିଛି। ଗତ 3 ବର୍ଷରେ ସାତଟି ବାତ୍ୟାରେ ଜିରୋ ରାଜ୍ୟରେ କାଜୁଆଲିଟି ରହିଥିଲା। ତିତିଲି, ଫନି ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଳ୍ପ କିଛି ଲୋକ ମୃତାହତ ହୋଇଥିଲେ। ଜୀବନହାନି ନ ହେବା ପାଇଁ କାମ କରୁଛି OSDMA ଓ ଓଡ଼ିଶା ସରକାରଙ୍କ ବିଭିନ୍ନ ସଂସ୍ଥା କ୍ରିୟାଶୀଳ ଭାବେ କାମ କରୁଛି ବୋଲି ARC କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, UNDP, UNDRRର ବିଶ୍ୱ ସଂସ୍ଥା ବିପର୍ଯ୍ୟୟ ପରିଚାଳନା ପାଇଁ ରାଜ୍ୟକୁ ପ୍ରଶଂସା କରିଛନ୍ତି। ଏହି ଭାରତ ସରକାର ଆମକୁ ପୁରସ୍କାର ଦେଇଛନ୍ତି। ଏହାପରେ ଆମେ ଆମର ଦାୟିତ୍ୱ ଆହୁରି ବଢ଼ିଯାଇଛି। ନମ୍ବର 8, 29ରୁ ରାଜ୍ୟରେ ବର୍ଷା ସମ୍ଭାବନା। 29 ତାରିଖରୁ ରାଜ୍ୟରେ ପାଗ ବଦଳିବ। ଉପକୂଳକୁ ସାମୁଦ୍ରିକ ପବନ ବହିବ। ପାଗ ମେଘୁଆ ରହିବ। ଅଧିକାଂଶ ସ୍ଥାନରେ ଦିନରେ କୋହଲା ପାଗ ହେବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଆସନ୍ତା 3 ଦିନରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତି ତାପମାତ୍ରା କ୍ରମଶଃ ବଢ଼ିବ। ଏହା ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଦିନବେଳାର ତାପମାତ୍ରା ବି ବଢ଼ିପାରେ। 26 ଯାଏଁ ରାଜ୍ୟରେ କୁହୁଡ଼ି ରହିବ ବୋଲି ସେ ଆକଳନ କରିଛନ୍ତି। ନମ୍ବର 9, ଭାରତକୁ ମିଳିପାରେ ଏହି ଘାତକ ଅସ୍ତ୍ର। ରୁଷ କହିଲା, ଇଣ୍ଡିଆ ଆମର ପ୍ରଥମ ପସନ୍ଦ। ରୁଷ ସେନା ପାଖରେ ଦୁନିଆର ସର୍ବଶ୍ରେଷ୍ଠ ଏୟାର ଡିଫେନ୍ସ ସିଷ୍ଟମ S-500 ପ୍ରମୋଟି ରହିଛି। ଏହା ଏକ ଆଣ୍ଟି ଏୟାରକ୍ରାଫ୍ଟ ମିସାଇଲ୍ ସିଷ୍ଟମ, ଯାହା ଶତ୍ରୁର ବହୁ ଦୂରଗାମୀ ବିମାନ, ଜେଟ୍ ଏବଂ ମିସାଇଲ୍ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଥାଏ। ଭାରତ ପାଖରେ ଏହାର ପୁରୁଣା ଭର୍ସନ S-400 ଅଛି, ଯାହାକୁ ଦିଲ୍ଲୀ ଓ ମୁମ୍ବାଇରେ ମୁତୟନ କରାଯାଇଛି। ନମ୍ବର 10, ICC ranking number 1ରେ ଭାରତୀୟ କ୍ରିକେଟ ଟିମ୍। ଭାରତ ନ୍ୟୁଜିଲାଣ୍ଡ ମୁକାବିଲାରେ ଭାରତୀୟ ଟିମ୍ର 386 ରନ୍କୁ ଟାର୍ଗେଟ୍ କରି ମାତ୍ର 295 ରନ୍ରେ ସମସ୍ତ ୱିକେଟ୍ ହରାଇଛି ନ୍ୟୁଜିଲାଣ୍ଡ ଟିମ୍। ମାତ୍ର 41.2 ଓଭର ଖେଳରେ ୱିକେଟ୍ ପଚି ନେଇଛନ୍ତି ଭାରତୀୟ ଟିମ୍। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କ ଧୂଆଁଧାର ଶତକକୁ ଯେତିକି ଉତ୍କଣ୍ଠାର ସହ ଦର୍ଶକେ ମଜା ନେଉଥିଲେ, ନ୍ୟୁଜିଲାଣ୍ଡ ଟିମ୍ର ଡେଭନ୍ କନୱେଙ୍କ ପ୍ରଦର୍ଶନ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ହୋସର କାରଣ ହୋଇଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍ ଜିତିବା ସହ 3-0ରେ କ୍ଲିନ୍ ସୁଇପ୍ ହୋଇଛି। ICC ରାଙ୍କିଙ୍ଗରେ ପ୍ରଥମ ସ୍ଥାନ ପାଇଛି ଦଳ। ଏହି ମ୍ୟାଚ୍ ଖେଳିବା ପୂର୍ବରୁ ଟିମ୍ ଇଣ୍ଡିଆ ତୃତୀୟ ସ୍ଥାନରେ ରହିଥିଲା। ବର୍ତ୍ତମାନ 114 ପଏଣ୍ଟ ହାସଲ କରିବା ସହ ଟିମ୍ ଇଣ୍ଡିଆ ପ୍ରଥମ ଏବଂ ଇଂଲଣ୍ଡ ଟିମ୍ 113 ପଏଣ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି। ଅଷ୍ଟ୍ରେଲିଆ ତୃତୀୟ ଓ ଚତୁର୍ଥ ସ୍ଥାନକୁ ଖସି ଆସିଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ମାତ୍ର 111 ପଏଣ୍ଟ ହାସଲ କରିଛି। ବର୍ତ୍ତମାନ ନ୍ୟୁଜିଲାଣ୍ଡ ଟିମ୍କୁ ନେଇ ଚିନ୍ତିତ ନ୍ୟୁଜିଲାଣ୍ଡ କ୍ରିକେଟ ପ୍ରେମୀ। ନମ୍ବର 11, ଆଜିଠୁ ଗଡ଼ିବ ଶ୍ରୀ ଜଗନ୍ନାଥ ପର୍ଯ୍ୟଟନ ଟ୍ରେନ୍। ଆଜିଠାରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାତ୍ରା ଆହୁରି ସହଜ ହୋଇଯିବ। ନୂଆଦିଲ୍ଲୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଯାତ୍ରାର ଶୁଭାରମ୍ଭ କରିବେ। 8 ଦିନର ଯାତ୍ରାରେ ଚାରୋଟି ରାଜ୍ୟର ପ୍ରସିଦ୍ଧ ତୀର୍ଥସ୍ଥାନ ଦେଇ ଟ୍ରେନ୍ଟି ଯାତ୍ରା କରିବ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶା ଯାତ୍ରା କରିବ ଏହି ପର୍ଯ୍ୟଟନ ଟ୍ରେନ୍। ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ ଏହାର ଶୁଭାରମ୍ଭ ହେବାକୁ ଥିବାବେଳେ ବାରାଣସୀରେ ପ୍ରଥମ ଷ୍ଟପେଜ ରହିବ। ନମ୍ବର 12, ଓଡ଼ିଶା ସମେତ 10 ରାଜ୍ୟରେ ହେବ ଡିଜିଟାଲ ଫସଲ ସର୍ବେକ୍ଷଣ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କରେ ଡିଜିଟାଲ ଫସଲ ସର୍ବେକ୍ଷଣ ପାଇଁ ଯୋଜନା କରିଛନ୍ତି। ପ୍ରାରମ୍ଭିକ ସୂଚନା ଅନୁସାରେ ଓଡ଼ିଶା ସମେତ 10ଟି ରାଜ୍ୟରେ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ କରାଯିବ। ଏହିସବୁ ରାଜ୍ୟ ହେଲା ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡ଼ୁ, ଉତ୍ତରପ୍ରଦେଶ, କେରଳ ଓ ଗୁଜୁରାଟ। ଉପରୋକ୍ତ 10 ରାଜ୍ୟରେ 2023 ଖରିଫ ଋତୁରୁ ଡିଜିଟାଲ ଫସଲ ସର୍ବେକ୍ଷଣ ଆରମ୍ଭ ହେବ ଓ ପରବର୍ତ୍ତୀ ସମୟରେ ଏହାକୁ ସାରା ଦେଶରେ ଲାଗୁ କରାଯିବ। ନମ୍ବର 13, ମହାପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ ଅମ୍ବାନୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଲା ପରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ମଙ୍ଗଳବାର ଅନନ୍ତ ଅମ୍ବାନୀ ପୁରୀ ଗସ୍ତରେ ଆସିଥିଲେ। ସିଂହଦ୍ୱାର ସମ୍ମୁଖ ଦେଇ ସେ ସାଧାରଣ ଦର୍ଶକଙ୍କ ଭଳି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ତାଙ୍କ ଦୀର୍ଘ ଦିନର ବାନ୍ଧବୀ ରାଧିକା ମର୍ଚାଣ୍ଟଙ୍କ ସହ ଗତ 19 ତାରିଖରେ ନିର୍ବନ୍ଧ କରିଛନ୍ତି। ଅନନ୍ତ ଏବଂ ରାଧିକାଙ୍କ ନିର୍ବନ୍ଧ ଉତ୍ସବ ମୁମ୍ବାଇରେ ଥିବା ମୁକେଶ ଅମ୍ବାନୀଙ୍କ ବାସଭବନରେ ଆଣ୍ଟିଲିଆରେ ଅନୁଷ୍ଠିତ ହୋଇଥିଲା। ଅନନ୍ତ ଏବଂ ରାଧିକାଙ୍କ ନିର୍ବନ୍ଧ ପୁରୁଣା ପରମ୍ପରା ଅନୁଯାୟୀ କରାଯାଇଥିବା ବେଳେ ଏହି ଅବସରରେ ମୁକେଶ ଅମ୍ବାନୀଙ୍କ ସମଗ୍ର ପରିବାର ଏକାଠି ହୋଇଥିଲେ। ମୁକେଶ ଅମ୍ବାନୀଙ୍କ ତୃତୀୟ ସନ୍ତାନ ଅନନ୍ତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ବିବାହ ପୂର୍ବରୁ ଅନନ୍ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ନେଇଛନ୍ତି। ନମ୍ବର 14, ମଙ୍ଗଳବାର ଠାରୁ ଡିପ୍ଲୋମା ଫାର୍ମାସି ପରୀକ୍ଷା। ଓଡ଼ିଶା ରାଜ୍ୟ ଫାର୍ମାସି ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନେତୃତ୍ୱରେ ଡିପ୍ଲୋମା ଇନ୍ ଫାର୍ମାସି ଛାତ୍ରଛାତ୍ରୀଙ୍କ ପ୍ରଥମ ଓ ଦ୍ୱିତୀୟ ବର୍ଷ ପରୀକ୍ଷା ଗତକାଲି ଜାନୁଆରୀ 24 ତାରିଖରୁ ଆରମ୍ଭ ହୋଇଛି। ଏହି ପରୀକ୍ଷା ଆସନ୍ତା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ ସରକାରୀ ଓ ରାଜ୍ୟ ସରକାରଙ୍କ ସ୍ୱୀକୃତିପ୍ରାପ୍ତ 46ଟି ଶିକ୍ଷାନୁଷ୍ଠାନର ମୋଟ 5559 ଜଣ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଛନ୍ତି। ସେମାନଙ୍କ ପାଇଁ ଫାର୍ମାସି ବୋର୍ଡ଼ ପକ୍ଷରୁ 16ଟି କେନ୍ଦ୍ରରେ ପରୀକ୍ଷା ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀ ନିଜ ପ୍ରବେଶ ପତ୍ର, ପଞ୍ଜୀକରଣ ପତ୍ର ଓ ଅନୁଷ୍ଠାନର ପରିଚୟ ପତ୍ର, ଆଧାର କାର୍ଡ଼ ସହ ପୂର୍ବାହ୍ନ 10ଟା ସୁଦ୍ଧା କେନ୍ଦ୍ରରେ ପହଞ୍ଚିବା ପାଇଁ ବୋର୍ଡ଼ ପକ୍ଷରୁ କୁହାଯାଇଛି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, ଇତିହାସ ରଚିଲେ ରସିଦ ଖାନ। ଆଫଗାନିସ୍ତାନ ସ୍ପିନର ରସିଦ ଖାନ ନିଜ ବୋଲିଂ ଜରିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ବିଶ୍ୱର ଅନେକ ଫ୍ରାଞ୍ଚାଇଜ୍ ତାଙ୍କୁ ଟି20 ଲିଗ୍ରେ ନିଜ ଦଳରେ ସାମିଲ କରିବାକୁ ଏକ ପ୍ରକାର ପ୍ରତିଯୋଗିତା କରନ୍ତି। ଏସ୍ଏସ୍ ଟି20 ଲିଗ୍ରେ ଏମ୍ଆଇ କେପ୍ଟାଉନ୍ ଦଳର ନେତୃତ୍ୱ ନେଉଥିବା ରସିଦ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ମାତ୍ର 24 ବର୍ଷ ବୟସରେ ରସିଦ ଟି20 କ୍ରିକେଟରେ 500 ୱିକେଟ୍ ନେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ଖେଳାଯାଉଥିବା ଟି20 ଲିଗ୍ରେ ରସିଦ 4 ଓଭରରେ ମାତ୍ର 16 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଏହି ୱିକେଟ୍ ସହ ରସିଦ ଟି20 କ୍ରିକେଟରେ 500 ୱିକେଟ୍ ହାସଲ କରିଛନ୍ତି। ମାତ୍ର 24 ବର୍ଷ ବୟସରେ 500 ଟି20 ୱିକେଟ୍ ନେଇ ରସିଦ ବିଶ୍ୱର ସର୍ବକନିଷ୍ଠ ବୋଲର ହେବାର ରେକର୍ଡ ସୃଷ୍ଟି କରିଥିଲେ। ଏହା ସହ ସେ ଏହି ଫର୍ମାଟରେ 500 ୱିକେଟ୍ ନେବାରେ ବିଶ୍ୱର ଦ୍ୱିତୀୟ ବୋଲର ହୋଇଥିଲେ। ୱେଷ୍ଟଇଣ୍ଡିଜ୍ ଡ୍ୱେନ୍ ବ୍ରାଭୋ ସର୍ବାଧିକ ଟି20 ୱିକେଟ୍ ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି। ନମ୍ବର 16, OSSC ପକ୍ଷରୁ ବାହାରିଲା 7483ଟି ପୋଷ୍ଟ ଖାଲି। ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC ପକ୍ଷରୁ 7483ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ଜାନୁଆରୀ ମାସ 27 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଫେବୃଆରୀ ମାସ 17 ତାରିଖରେ ସମାପ୍ତ ହେବ। ଏହାପରେ ମାର୍ଚ୍ଚ ମାସ 19 ତାରିଖରେ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା 21ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ପ୍ରାର୍ଥୀ ଦଶମ ପାସ୍ କରିଥିବା ଆବଶ୍ୟକ। ସମସ୍ତ ଯୋଗ୍ୟ ପ୍ରାର୍ଥୀଙ୍କୁ ନର୍ସିଂ ଅଫିସର ପଦରେ ନିଯୁକ୍ତି ଦିଆଯିବ। ନମ୍ବର 17, ଯୁକ୍ତ 2 ଓ ଯୁକ୍ତ 3 ପିଲାଙ୍କୁ ମିଳିବ କ୍ୟାମ୍ପସ୍ ନିଯୁକ୍ତି। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିବା ସହ ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାନ୍ତି। ତେବେ ଏହି କ୍ରମରେ ରାଜ୍ୟର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ଏକ ନୂଆ ଯୋଜନା ପ୍ଲାନିଂ କରୁଛି। ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀଙ୍କୁ ଇଣ୍ଟର୍ନସିପ୍ ପ୍ରଦାନ କରାଯିବ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏକ କନସଲ୍ଟିଂ ଫାର୍ମ ସହିତ ଆଲୋଚନା କରାଯାଇଛି। ସୂଚନା ମୁତାବକ, ଏହି ଫାର୍ମରେ ଛାତ୍ରଛାତ୍ରୀମାନେ ଇଣ୍ଟର୍ନସିପ୍ ପାଇବା ସହ କ୍ୟାମ୍ପସ୍ ପ୍ଲେସମେଣ୍ଟ କ୍ଷେତ୍ରରେ କିପରି ସଫଳତା ଅର୍ଜନ କରିପାରିବେ, ସେ ନେଇ ନିଜକୁ ପ୍ରସ୍ତୁତ କରିବେ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀମାନେ ସହଜରେ ଉଦ୍ୟୋଗ ସୃଷ୍ଟି କରିପାରିବେ ବୋଲି ଆଶା କରାଯାଉଛି। ଏହି ଇଣ୍ଟର୍ନସିପ୍ ବ୍ୟବସ୍ଥା କେବଳ ଟେକ୍ନିକାଲ କ୍ଷେତ୍ରର ଛାତ୍ରଛାତ୍ରୀମାନେ ନୁହନ୍ତି, କଲେଜ ଓ ବିଶ୍ୱବିଦ୍ୟାଳୟର ସ୍ତରର ପିଲାମାନେ ମଧ୍ୟ ପାଇପାରିବେ। ନମ୍ବର 18, କନେଷ୍ଟବଳ ନିଯୁକ୍ତିରେ ବୟସ ସୀମା ବୃଦ୍ଧି ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। ବୟସ ସୀମା ବୃଦ୍ଧି ଆବେଦନକୁ ଗ୍ରହଣ କଲେ ହାଇକୋର୍ଟ। 2022ରେ 4790 କନେଷ୍ଟବଳ ପଦ ପାଇଁ ଲାଗୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ବୟସ ସୀମା 18ରୁ 23 ବର୍ଷ ଧାର୍ଯ୍ୟ ହୋଇଥିଲା। କିନ୍ତୁ 2018ରୁ 2022 4 ବର୍ଷ ଲାଗି ଏହି ପଦବୀରେ କୌଣସି ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ବହୁ ଆଶାୟୀ ଚାକିରିରୁ ବଞ୍ଚିତ ହୋଇଥିଲେ। ଅପରପକ୍ଷରେ ରାଜ୍ୟ ସରକାର ଅନ୍ୟ ଚାକିରି ଲାଗି ବୟସ ସୀମା ବୃଦ୍ଧି କରିଥିବାରୁ ଏଥିରେ ମଧ୍ୟ ସମାନ ଲାଗୁ ନିୟମକୁ କୁହାଯାଇଥିଲା। ଏହି ଆବେଦନକୁ ଗ୍ରହଣ କରି ବୟସ ସୀମାରେ 4 ବର୍ଷ ବୃଦ୍ଧି କରିଛନ୍ତି। ବର୍ତ୍ତମାନ 27 ବର୍ଷ ପର୍ଯ୍ୟନ୍ତ ଏହି ବୟସ ସୀମାକୁ ହାଇକୋର୍ଟ ବୃଦ୍ଧି କରିଛି। ଆସନ୍ତା 30 ତାରିଖ ସୁଦ୍ଧା ସଂଶୋଧିତ ବିଜ୍ଞପ୍ତି ପ୍ରକାଶ ପାଇବ। ଫେବୃଆରୀ 10 ତାରିଖ ଆବେଦନର ଶେଷ ତାରିଖ ରହିବ।
ଫେବୃଆରୀ 20 ତାରିଖରେ ପରୀକ୍ଷା ହେବ ବୋଲି ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। ନମ୍ବର 19, 2022ର ବିଶ୍ୱ ଦିନିକିଆ ଏକାଦଶ ଘୋଷଣା କଲା ଆଇସିସି। ଟି20 ପରେ ମଙ୍ଗଳବାର 2022 ବର୍ଷର ଦିନିକିଆ ବିଶ୍ୱ ଏକାଦଶ ଘୋଷଣା କରିଛି। ଏଥିରେ ଦୁଇ ଭାରତୀୟ କ୍ରିକେଟରକୁ ସାମିଲ କରିଛି ଆଇସିସି। 2022ରେ ଭାରତୀୟ ବ୍ୟାଟର ଶ୍ରେୟସ ଆୟରଙ୍କ ପ୍ରଦର୍ଶନ ବେଶ୍ ଉଚ୍ଚକୋଟୀର ଥିଲା। ସେଥିପାଇଁ ଆଇସିସି ତାଙ୍କୁ ଟିମ୍ରେ ନେଇଛି। ସେହିଭଳି ନିଜ ବୋଲିଂ ଶୈଳୀରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ମଧ୍ୟ ନେଇଛି ଆଇସିସି। ଦିନିକିଆ ବିଶ୍ୱ ଏକାଦଶରେ ପାକିସ୍ତାନର ବାବର ଆଜମଙ୍କୁ ଅଧିନାୟକ ଭାବେ ନେଇଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଭାରତ, ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଅଷ୍ଟ୍ରେଲିଆରୁ ଦୁଇ ଜଣ ଲେଖାଏଁ ଥିବାବେଳେ ଜିମ୍ବାୱେ, ପାକିସ୍ତାନ ଏବଂ ବାଂଲାଦେଶରୁ ଜଣେ ଲେଖାଏଁ କ୍ରିକେଟର ରହିଛନ୍ତି। ଗୋଟିଏ ବର୍ଷରେ ଯେଉଁ କ୍ରିକେଟର ନିଜ ଦକ୍ଷତା ବଳରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିପାରିଛନ୍ତି, ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ବିଶ୍ୱ ଏକାଦଶରେ ସାମିଲ କରିଥାଏ ଆଇସିସି। ନମ୍ବର 20, ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ନେଲେ ଐତିହାସିକ ନିଷ୍ପତ୍ତି। ହାତୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର କୁଲଡିହା ଅଭୟାରଣ୍ୟ, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଏବଂ କେନ୍ଦୁଝର ଜିଲ୍ଲାର ହଦଗଡ଼ ସଂରକ୍ଷିତ ଜଙ୍ଗଲରେ ହାତୀ କରିଡର ବା ଚଲାପଥ ତିଆରି କରିବାକୁ ନିଷ୍ପତ୍ତି ହୋଇଛି। କୋଲଡିହା ଅଭୟାରଣ୍ୟରେ ହାତୀଙ୍କ ବଂଶ ବୃଦ୍ଧି ଘଟୁଥିବା ବେଳେ ସେମାନେ ନିକଟସ୍ଥ ଶିମିଳିପାଳ ଏବଂ ହଦଗଡ଼ ହାତୀଙ୍କ ସହ ସମ୍ପର୍କରେ ଥାଆନ୍ତି। ତିନୋଟି ଜଙ୍ଗଲର ହାତୀଙ୍କ ଚଲାପଥ ପାଇଁ ଏହିଭଳି କରିଡର ନିର୍ମାଣ କରାଯିବାକୁ ବନ ବିଭାଗର ଏକ ବିଶେଷଜ୍ଞ ଟିମ୍ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗକୁ 10 ବର୍ଷ ତଳେ ପ୍ରସ୍ତାବ ଦେଇଥିଲେ। ସେହିପରି ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ମୋଟ 7500 ଏକର ଜମିରେ ସଂରକ୍ଷିତ ଜଙ୍ଗଲ ସୃଷ୍ଟି କରିବାକୁ ଲକ୍ଷ୍ୟ କରାଯାଇଛି।